ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ଦୁଇ ଜଣ ମୃତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସୋର ଆଗରପଡ଼ା ରାସ୍ତାର କୁପାରୀ ଶୂନ୍ୟ ମଣ୍ଡପ ନିକଟରେ ସ୍କୁଟିକୁ ଧକ୍କା ଦେଲା ସ୍କର୍ପିଓ। ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଡାକ୍ତର ତାଙ୍କୁ କଟକ ମେଡିକାଲକୁ ରେଫର କରିଥିଲେ। ହେଲେ ଯିବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ବ୍ୟକ୍ତି ଜଣକ ବାଉଁଶଗଢ଼ିଆ ପଞ୍ଚାୟତ ବରପଦା ଗାଁର ପୂର୍ବତନ ଶିକ୍ଷକ ଗଣେଶ ରାଉତ ଏବଂ ଅନ୍ୟ ଜଣେ ସେହି ଗାଁର ରବୀନ୍ଦ୍ର ବେହେରା। ସେ ଦୁଇ ଜଣ ଏକ ସ୍କୁଟି ଯୋଗେ ବର୍ତ୍ତନାରୁ କୋପାଡ଼ି ଅଭିମୁଖେ ଯାଉଥିବା ବେଳେ ଶୂନ୍ୟ ମଣ୍ଡପ ଛକ ନିକଟରେ ବିପରୀତ ଦିଗରୁ ଏକ ସ୍କର୍ପିଓ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗଣେଶ ରାଉତଙ୍କର ମୃତ୍ୟୁ ହୋଇଥିବା ବେଳେ ରବୀନ୍ଦ୍ର ବେହେରା ଗୁରୁତର ହୋଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଖଇରା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସ୍କର୍ପିଓ ଚାଳକ ଫେରାର ହୋଇଯାଇଥିଲା। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।